ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଅଧାରୁ ସ୍କିପ୍ କଲେ କ'ଣ ମଜା ଆସିବ? ପୁରା ଦେଖିବେ, ଏନ୍ଜୟ କରିବେ। ଆଉ କେଉଁଟା କମି ରହିଲା କମେଣ୍ଟରେ ଜଣେଇବେ, ଭଲ ଲାଗିଲେ ବି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କୁଆଡ଼େ ରେ?
ଆସ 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 ଆସ, ହାଏ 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 ହାଏ।
ମୁଣ୍ଡ ପୋତି ପୋତି ପଳେଇଲାଣି, ଖାଲି ବାଣ୍ଟଣକୁ ଭୁଲି ଯାଉଛି।
ହାଏ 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 ଗୁଡ଼ ଖାଏ ଖାଏ ଖାଏ।
ଆଜି ସକାଳୁ ସକାଳୁ ଆସନ୍ତୁ ପଖାଳ ଖାଇବା, ଶାଗ ପଖାଳ, ଶାଗ। ପୁରା ହଣ୍ଡାରେ ଭାତ ନେଇଯାଇଛି ଆଜି। ହଣ୍ଡା ନାହିଁ ମ, ଅଧୁଟେ। ହଁ, ଏତେ ଅସୁରୁଣୀ ନୁହେଁ, ହଣ୍ଡାଟେ ଖାଇଦେବି ଏକାଥରେ। ଆଜି ଶାଗ ପଖାଳ, ଖାଲି ଶାଗ ପଖାଳ ଟ୍ରାଏ କରିବା କେମିତି ଲାଗୁଛି। ଆଉ ସବୁବେଳେ ଆଇଟମ୍ ଖାଇବେ ବିଜାର, ତରକାରୀ ତରକାରୀ ବିଜାରେ ନେଇଲାଣି। ଶାଗକୁ ଏମିତି ଗୋଟେ ଶୁଖିଲା ଲଙ୍କା ଥିବ।
ସଜନା ଶାଗ।
ଆଗ ଭାତଟା ଟିକେ ଗୋଳେଇ ଦବ ପ୍ରଥମେ। କ'ଣ ହେଲା? ହଁ, ଗରମ ପାଣି ମାରିଲୁ।
କଲା ହେଲେ କି ଲାଗୁଛି।
ତାପରେ ଶାଗକୁ ଲଙ୍କା। ଶାଗ ଶାଗକୁ ପଖାଳର ମଜାଟା ଭଲ ଯେ। ମଟନ୍ ଚିକେନ୍ ମାନେ ଦ୍ୱିତୀୟ ଲହରେ ହାଏ। ଆଜି ଖାଇସାରିଲେ ବହୁତ ଗୋଟେ ରୋଷେଇ କାମ ଅଛି। ଚିଙ୍ଗୁଡ଼ି ଆଣିକି ଥୁଆ ହେଇଗଲାଣି ଅଲରେଡ଼ି। ଚିଙ୍ଗୁଡ଼ିକୁ ତରକାରୀ କରିବା। ଛାଣିଲେ ଭଲ ଲାଗେ, ଭାଜିକି ଟିକେ ଝୋଳ ଝୋଳିଆ କରିବା, ବେଶୀ ଝୋଳ ନାହିଁ, ସାମାନ୍ୟ।
ମୋ ଭାଗଟା ରଖିଦେଇଛ।
ପିଲା ପାଟି ସବୁ ଚାଉମିନ କରିବାକୁ ଯିବେ।
ଫିଷ୍ଟ କରା ପିସ୍ ନାନୀ ହେଲେ ବାରିକା।
ଚାଉମିନ ଫିଷ୍ଟ ଆମେ ତ ଯାଇଥିଲେ ସେଦିନ ନାନୀ ଘର ବାରିପଟେ, ସେଇଠି କରିବା। ହଁ, ଖାଇସାରିଲେ ରୋଷେଇ କଲାବେଳକୁ ଦେଖାବା। ତାହେଲେ ସାଙ୍ଗମାନେ, ପଖାଳ ଖିଆ ତ ସରିଲା। ଚାଲନ୍ତୁ ଏବେ ରୋଷେଇ କରିବା। ରୋଷେଇରେ ଆଜି ଚିଙ୍ଗୁଡ଼ି ଝୋଳ ଟିକେ କରିବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଏ ଚିଙ୍ଗୁଡ଼ିକୁ ମୁଁ ସଫା କରିଦେଇଛି, ଏଥିରେ ଲୁଣ ହଳଦୀ ସବୁ ଗୋଳେଇକି ରଖିଦେଇଛି। ପ୍ୟାନ୍ରେ ଟିକେ ତେଲ ପକାଇଦେବା। ତେଲ ପକା ହେଇଗଲା। ତେଲ ଟିକେ ତାତିଲେ ଚିଙ୍ଗୁଡ଼ିକୁ ଭାଜିବା। ପ୍ୟାନ୍ ଏବେ ତାତିଗଲାଣି, ଚିଙ୍ଗୁଡ଼ିକୁ ପକାଇଦେବା। ଆଉ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଚିଙ୍ଗୁଡ଼ି ମୁଁ ପୁରା ଭାଜି ଦେଇଛି। ଏବେ ତେଲ ବସେଇ ଦେଇଛି। ତେଲରେ ଟିକେ ଆଳୁ ଗୁଡ଼ାକ ଭାଜିଦେବା। ଆଳୁ ଗୁଡ଼ା ଟିକେ ଭାଜିଦେଲା ପରେ ତାପରେ ତରକାରୀ ଷ୍ଟାର୍ଟ କରିବା। ମୁଁ ଆଳୁ ଗୁଡ଼ିକ ଭାଜି କାଢ଼ି ଦେଇଛି। ସେଥିରେ ଆମେ ତେଜପତ୍ର ଆଉ ଜିରା ପକାଇବା। ତାପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜ ଆମର ପୁରା ଭାଜି ହେଇଗଲାଣି ଲାଲ ଲାଲ ହେଇକି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା।
କଡ଼େଇ ପୁରା ଘିରି ଘିରି ବୁଲି ପଡ଼ୁଛି। ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏଇଟା ବି ଭାଜି ହେଇଗଲାଣି ପୁରା। ଏଥିରେ ଆମେ ଟମାଟୋ ଦେଇଦେବା। ତାକୁ ଭଲ ଭାବରେ ପୁରା ଭାଜିବା। ଟମାଟୋ ପୁରା ସିଝି ସିଝି ଆସିଲାଣି। ଏଥିରେ ଆମେ ସବୁ ପ୍ରକାର ଗୁଣ୍ଡ ମସଲା ପକାଇଦେବା। ଏଥିରେ ଅଛି ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଯେଉଁଟା କଲର୍ ଆସିବା ପାଇଁ ଯେଉଁଟା, ଆଉ ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇଦେବା। ଭଲ ଭାବରେ ଆକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇଟା ଆମର ଡିଜିଟାଲ କଡ଼େଇଟା ଖାଲି ଘୁରୁଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ସିଝିବା ପାଇଁ। ମସଲାଟା ପୁରା କଷି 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 ପୁରା ତେଲ ବାହାରି ଆସିଲେ ସେଥିରେ ଆମେ ପାଣି ଦେବା। ଆମର ପୁରା ହେଇ ଆସିଲାଣି, ଦେଖନ୍ତୁ କେମିତି ଦିଶୁଛି। ପୁରା ଟମାଟୋ ପୁରା ଏକଦମ ସିଝିଗଲାଣି। ଏଥିରେ ଆମେ ଯେଉଁ ଚିଙ୍ଗୁଡ଼ି ଆଳୁ ଭାଜି ରଖିଥିଲେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇବା। ମୁଁ ଭଲ ଭାବରେ ପୁରା କଷି ଦେଇଛି। ଆପଣ ଯେତିକି ଝୋଳ ଚାହିଁବେ ସେତିକି ପାଣି ଦେବେ। ଆମର ତ ବେଶୀ ଝୋଳ ଖାଇବୁନି, ଅଳ୍ପ ଝୋଳ, ବହଳିଆ ଟିକେ ରହିବ, ଅଳ୍ପ ପାଣି ଦେବା। ଆକୁ ଢାଙ୍କି ଦେବା। କୋଉ ଯାକେ ଗଲା? ଓ, ପୁରା ହେଇଗଲାଣି, ପୁରା ବହଳିଆ ହେଇଗଲାଣି। ଆହୁରି ରହିଗଲା, ଆହୁରି ବହଳିଆ ହେଇଯିବ। ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଧନିଆ ପତ୍ର ଟିକେ ପକାଇଦେବା। ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ। କେମିତି ଦିଶୁଛି ଦେଖନ୍ତୁ। ଆଉ ଗୋଟେ 10 ମିନିଟ୍ ପରେ ତାକୁ ଖାଇବା। କି ୟମି ୟମି ଦିଶୁଛି ସାଙ୍ଗମାନେ, ଦେଖିଲେ ତ ଲୋଭ ଲାଗୁଛି। ଆଉ ମାନେ ଦେଖିବାକୁ ଯଦି ଟିକେ ଆଟ୍ରାକ୍ଟିଭ୍ ଥିବ, ଟେଷ୍ଟଟା ନିହାତି ଭାବରେ ଭଲ ହେଇଥିବ। ମାନେ ଖୁସିର ବାବାଙ୍କର ଫେଭରାଇଟ୍ ଚିଙ୍ଗୁଡ଼ି କଙ୍କଡ଼ା। ଚାଲନ୍ତୁ ଦେଇଦେବା, ବସିଛନ୍ତି ଖାଇବା ପାଇଁ।
ଚିଙ୍ଗୁଡ଼ି ଟିକେ ବାଜିବ ନା ନାଇଁ?
ଟେଷ୍ଟ କରି କୁହ।
ଟେଷ୍ଟ କରି କ'ଣ ଆଉ କହିବି, ଭଲ ତ ହେଇଥିବ ବହୁତ, ଦିଶୁଛି ସେମିତି।
ନ ଖାଇକିରି।
ହେଇଛି।
ବହଳିଆ କରିଛି ଆଉ ତମେ ବହଳିଆ କହିଲ, ଆଉ ଝୋଳ କିଛି କରିନି ଆଜ୍ଞା।
ନା, ଟେଷ୍ଟ ଅଛି।
ଭଲ ଅଛି।
ହଁ।
ତାଙ୍କର ତ ଖିଆ ସରିଲା, ଚାଲନ୍ତୁ ଖାଇବା ଆମେ। ଆଉ ଆଜି ଖୁସି ଫିଷ୍ଟ କରି ପଳେଇଛି, ଏକୁଟିଆ ଖାଇବାକୁ ପଡ଼ିବ। ଆଉ ବୋଉ ସିଆଡ଼େ ମାଧବକୁ ରଖିଛି, କ'ଣ କରିବା? ଚାଲନ୍ତୁ ଖାଇବା। ପ୍ରଥମେ ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ମୋତେ ଡାଲି ଭଲ ନାହିଁ, ରଖିଦେଇଛନ୍ତି, ଖାଇଦେବା।
ସାଙ୍ଗମାନେ, ଚିଙ୍ଗୁଡ଼ି ଖାଇଲେ ଗୋଟେ ପ୍ରୋବ୍ଲେମ୍, ମାନେ ସେ ଯେଉଁ ଚୋପା ଗୁଡ଼ା ଥାଏ, ଚୋପା ଗୁଡ଼ା ଚିଙ୍ଗୁଡ଼ି ଯେଉଁ କଭର୍ କରିକି, ସେ ଚୋପା ଗୁଡ଼ା ଯଦି ଆଗତୁରା ସଫା କରିଦେଇଥିବେ ଭଲ। ଛୋଟ ଚିଙ୍ଗୁଡ଼ି ଯେହେତୁ ମୁଁ ସଫା କରିପାରିଲିନି, ବଡ଼ ଚିଙ୍ଗୁଡ଼ିରେ ବାଧ୍ୟରେ ସଫା କରିବାକୁ ପଡ଼େ। ସେଗୁଡ଼ା ଯଦି ପେଟକୁ ଯିବ, ପେଟ ପୁରା ଖରାପ ହେଇଯିବ। ଚିଙ୍ଗୁଡ଼ି ଯଦି ଛଡ଼େଇକି ଚୋପା ଖାଇବେ, କେବେ ବି ପେଟ ଖରାପ ହେବନି। ଚିଙ୍ଗୁଡ଼ି କାହାକୁ କାହାକୁ ପସନ୍ଦ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ଆଉ ଏ ଉପାୟରେ କିଏ ବନାଇ ମଧ୍ୟ କହିବେ। ଏଇଟା ପୁରା ସହଜ ଉପାୟ। ଏଥିରେ କିଛି ବି ମସଲା ନାହିଁ, ଇଏ ନାହିଁ। ଅଦା ରସୁଣ ପେଷ୍ଟ, ଧନିଆ ଆଉ ଜିରା ଗୁଣ୍ଡ ଟିକେ, ବାସ୍। ଟେଷ୍ଟଟା ମାତ୍ର ସୁପର। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ପୂର୍ବ ଭିଡ଼ିଓରେ ଯଦି ଭଲ, ବହୁତ ବହୁତ ଧନ୍ୟବାଦ, ବହୁତ ମାନେ ବହୁତ। ତ ଭିଡ଼ିଓଟି ଏଇ ପ୍ରକାର ସବୁ ଥିଲା। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିଲି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଅନେକ ଭିଡ଼ିଓ ଆସିବ ନୂଆ ନୂଆ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।